ରଥଯାତ୍ରା ଦିନ ପୁରୀ ରେଳ ଷ୍ଟେସନରେ ଏକ ଦଳାଚକଟା ଅଘଟଣ ଟଳି ଯାଇଥିଲା। ଅଘଟଣ ଏଡ଼ାଇ ଦେଇଥିଲେ ଜିଆର୍ପି ଓ ଆର୍ପିଏଫ୍। ପୁରୀ ରେଳ ଷ୍ଟେସନରେ ଏକ ସମ୍ଭାବ୍ୟ ଦଳାଚକଟା ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ରେଲୱେ କର୍ତ୍ତୃପକ୍ଷ ଏଥିପାଇଁ ଉଭୟ ବାହିନୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ରଥଟଣା ବନ୍ଦ ହେବା ପରେ ହଜାର ହଜାର ଭକ୍ତ ଫେରିବା ଟ୍ରେନ୍ରେ ଚଢ଼ିବାକୁ ରେଳ ଷ୍ଟେସନ ଆଡ଼କୁ ଧାଇଁଥିଲେ। ଏହା ଷ୍ଟେସନ ଓ ତାର ଆଖପାଖ ଅଞ୍ଚଳରେ ହଠାତ୍ ବଡ଼ ଧରଣର ଭିଡ଼ ଆରମ୍ଭ ହୋଇଯାଇଥିଲା। ପରିସ୍ଥିତିକୁ ଦେଖି ଜିଆର୍ପି ଓ ଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନେ ତୁରନ୍ତ ଏହାକୁ ନିୟନ୍ତ୍ରଣ କରିବାକୁ ରଣନୀତି କରିଥିଲେ। ସମୟୋପଯୋଗୀ ପଦକ୍ଷେପ ଯୋଗୁଁ କୌଣସି ବିପଜ୍ଜନକ ସ୍ଥିତି ସୃଷ୍ଟି ହୋଇନଥିଲା। ରେଲୱେ ଷ୍ଟେସନର ମୁଖ୍ୟ ଦ୍ୱାର, ଷ୍ଟେସନ ଭବନ ପ୍ରବେଶ ଦ୍ୱାର, କନକୋର୍ସ ଅଞ୍ଚଳ ଏବଂ ପ୍ଲାଟଫର୍ମ ଆଦି ସମସ୍ତ ପ୍ରମୁଖ ପ୍ରବେଶ ବିନ୍ଦୁରେ ରସି ବ୍ୟବହାର କରି ତୁରନ୍ତ ମାନବ ଶୃଙ୍ଖଳା ଗଠନ କରାଯାଇଥିଲା, ଯାହା ଭିଡ଼କୁ ପର୍ଯ୍ୟାୟକ୍ରମେ ନିୟନ୍ତ୍ରଣ କରିଥିଲା। ବିଶେଷ ଭାବେ ବୃଦ୍ଧ, ମହିଳା ଏବଂ ଶିଶୁଙ୍କୁ ସୁରକ୍ଷା ଦେବା ପାଇଁ ବିଶେଷ ପ୍ରୟାସ କରାଯାଇଥିଲା। ଅତ୍ୟଧିକ ଭିଡ଼ର ଚାପ ହେତୁ କିଛି ବ୍ୟକ୍ତି ଅଚେତ ହୋଇପଡ଼ିଥିଲେ। ଏହି ଯାତ୍ରୀମାନଙ୍କୁ ଜିଆର୍ପି ଏବଂ ଓଡ୍ରାଫ୍ ଦଳ ଦ୍ୱାରା ତୁରନ୍ତ ଉଦ୍ଧାର କରାଯାଇ ସେ ସ୍ଥାନରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା ଏବଂ ପରେ ସେମାନଙ୍କୁ ସେମାନଙ୍କର ନିଜ ନିଜ ଟ୍ରେନ୍ରେ ଚଢ଼ିବାରେ ସାହାଯ୍ୟ କରାଯାଇଥିଲା। ରେଲୱେ ଏଡିଜି ଅରୁଣ ବୋଥ୍ରା ଏବଂ ରେଳବାଇ ଏସ୍ପି ବିବେକାନନ୍ଦ ଶର୍ମା ଅଧିକ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ବ୍ୟକ୍ତିଗତ ଭାବେ ତଦାରଖ କରିଥିଲେ।